ଫ୍ରେଣ୍ଡସ୍, ମୁଁ ଆଉ ସୁପ୍ରିୟା ଯାଉଛୁ ଏବେ ମାନେ ଯାତ୍ରା ଦେଖିବା ପାଇଁ। ତ ମାନେ 4 ରାତି ଯାତ୍ରା ହେଇଥାନ୍ତା, ତ 3 ରାତି ହେଇଯାଇଛି। ଆଜି ହେଉଛି ଲାଷ୍ଟ ରାତି। ଆମେ ଯାଉଛୁ ମାନେ ଯାତ୍ରା ଦେଖିବା ପାଇଁ ଆଉ ଦି ଜଣ। ତ ଚାଲ, ରେଡି ହେଇଯାଇଛି ସୁପ୍ରିୟା ଆଉ ମୁଁ। ତ ଚାଲ, ଆସ ଆସ। ହେଇଛି ନା ଲାଇଟ୍? ସେ ଲାଇଟ୍ଟା ବନ୍ଦ କରିଦିଅ। ଆସ। ଆମ ମା ଏକା ଘରେ ରହିଲା। ସେ ଡରଟା ଲଗେଇଦିଅ। ଆସ। ତ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲ ଆସିକି ଆମେ ପହଞ୍ଚି ଯାଇଛୁ ଆମର ରୋଡ ଉପରେ। ତ ଦେଖନ୍ତୁ ସୁପ୍ରିୟାକୁ, ହେଲା ପୁରା ଖୁସି ଅଛି। ମାନେ 4 ଦିନ ହେଲା ଯାତ୍ରା ଯିବ ଯିବ କହୁଛି, ମୁଁ ତାକୁ ନେଇ ହେଉନି। ଆଜି ଫାଇନାଲି ତାକୁ ନେଇ ହେଉଛି ଯାତ୍ରା ଦେଖିବା ପାଇଁ। ହଁ, ଆଜି ଲାଷ୍ଟରେ ଦେଖିବ ନା କ'ଣ ଦେଖିବ? ଫାଷ୍ଟ ଦେଖିବ ନା? ଆଉ ଆଜିକାର ଜହ୍ନ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି, ଯେହେତୁ ପୁରା ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମ ବାଇକ୍ ଏଇଠି ଛିଡ଼ା ଅଛି, ଆଉ ଯିବା ଆଉ ଆମେ ଯାତ୍ରା ଦେଖିବା ପାଇଁ ଯିବା। ତ ଚାଲ।
ଭିତରେ ବାହାରେ କିଛି ରଖିନି ସାର୍, ସବୁ ସାରି ଯାଇଛି ସାର୍।
ମୁଁ ଠିକ ଅଛି। ହେଲେ ପିଲା?
ଏ ପିଲା ରାସ୍ତା କଡ଼ରେ ପଡ଼ି କାନ୍ଦୁଥିଲା, ଆ ପାଖରେ କେହି ବି ନଥିଲେ। ଦେଖୁନୁ, ପିଲାଟା କାନ୍ଦି କାନ୍ଦି ପୁରା ଥକି ପଡ଼ିଲାଣି। ଆରେ ଏ ବଉଳ, ଟିକେ ଦେଖ, ପିଲାଟା କେତେ ସୁନ୍ଦର ଦେଖାଯାଉଛି।
ହେଲେ ବଉଳ, ଏ ପିଲା କାହାର?
ପିଲା କାହାର ମୁଁ ଜାଣିବି କେମିତି? ପିଲା କାହାର ମୁଁ ଜାଣିନାହିଁ ବଉଳ।
ବଉଳ, ତାହେଲେ ଏବେ କଣ ହବ? ପିଲା କାହାର, ସେ କୋଉଠି କେମିତି ତାକୁ କିଏ ରାସ୍ତା କଡ଼େ ଶୁଆଇ ଦେଇଥିଲା। କଣ କରିବି ତାହେଲେ? କଣ କରିବା ଆମେ? ଆରେ
ଆରେ, ଯୋଉ ପବିତ୍ର ଭାରତ ବର୍ଷରେ ନାରୀମାନଙ୍କର ସମ୍ମାନ ଆଜି ବହୁତ ଉର୍ଦ୍ଧ୍ୱରେ, ଆରେ ଯୋଉ ଦେଶରେ ସୀତା, ସାବିତ୍ରୀ, ଦମୟନ୍ତୀ, ନନ୍ଦିନୀ, ଦୁର୍ଗାବତୀ, ପ୍ରତିଭା ପାଟିଲ ଠାରୁ ଆରମ୍ଭ କରି ଦ୍ରୌପଦୀ ମୁର୍ମୁ ପର୍ଯ୍ୟନ୍ତ ମହିଷୀ ମହିଳାମାନେ ଜନ୍ମ ନେଇଛନ୍ତି। ଆରେ, ସେଇ ଦେଶର ନାରୀ ହେଇ ତମେ ଏତେ ତଳକୁ ଖସିଗଲ କେମିତି?
ନାଇଁ ସାର୍, ମତେ ବିଶ୍ୱାସ କର।
You shut up! ତମ ଭଳି ଫ୍ୟୁରିୟସ୍ ଲେଡିକୁ ବିଶ୍ୱାସ କରାଯାଇପାରେ ନା। ଆରେଷ୍ଟ କର।
Yes sir.
Arrest କର।
ଆପଣ ଦେଖେଇ ଦିଅନ୍ତୁ ଆଜ୍ଞା।
ନାଇଁ ସାର୍।
ଗୌଡ଼, ସରି ଗୌଡ଼। ଆଲୋ ଏ ବଉଳ, ଏଠି ସୁଖ କିଣା, ଏଠି ଦୁଃଖ ମାଗଣା।
ଭଲ ପାଇବା ରଙ୍ଗୀନ କରିଦେଲୁ। ଭଲ ପାଇବାର ସପ୍ତ ସ୍ୱର ନେଇ ଇନ୍ଦ୍ରଧନୁର ସପ୍ତ ରଙ୍ଗର ବନ୍ଧୁ ତା ଜୀବନ ପରିଧିରେ ଭରିଦେଲୁ। କଥା ଦେ, କଥା ଦେ ତାକୁ, ଜୀବନରେ ତାକୁ କେବେ ହତାଶାର ବହ୍ନି ଭିତରକୁ ଠେଲି ଦେଇ ଚାଲିଯିବନି ବୋଲି। ଏ ବିଚାରୀ ପଥଭ୍ରଷ୍ଟ ଅଭିମନ୍ୟୁ ଭଳି କୌଣସି ରାସ୍ତା ନ ପାଇ ଶେଷରେ ହତାଶ।
ଭାବୁଛି ନା, ମତେ ଯେମିତି
କୁଆଡ଼େ ଯିବୁ? ତୋର ସବୁ ରାସ୍ତା ହବ।
ଆବେ ଶଳା, ଭାବୁଥିଲୁ ଆମ ଆଖିକୁ ଫାଙ୍କି ଦେଇ ଏଇ କସିଙ୍ଗା ମାର୍କେଟରୁ ଚାଲିଯିବୁ ଭାବୁଥିଲୁ ନାଇଁ ରେ? ଶଳା, ଭାରି ଚାଲାକ ତୁ। ଦେଖ, ମୋ ରାସ୍ତା ଛାଡ଼। ମୁଁ ତମମାନଙ୍କ ପାଖରେ କି ଅପରାଧ କରିଛି?
ଆମେ ଅପରାଧ ତୋର ନୁହଁ।
ଅପରାଧ ହଉଛି ତୋର ହାତରେ ଥିବା ସେ ଆଟାଚର ଆଟାଚଟା
ଦେଇଦେ, ଆମ ରାସ୍ତାରେ ଆମେ ଚାଲିବା।
ଦେଇଦେ। ନା, ତମମାନଙ୍କର ଏତେ ସାହସ, ତମେମାନେ ପିଚ୍ ରାସ୍ତା ଉପରେ ଗୁଣ୍ଡା ରାଜ ଚଳିବ? ଦେଶର କଣ ଆଇନ କାନୁନ ସବୁ ହଟିଗଲାଣି?
ବେଶୀ ହାଲା କରିବୁ ତ ସାରା
ଖାଇବେ।
ରାଜା, ରାଜା, ଆବେ ତମେ ଦିଟା କଣ ପାଗଳ ହେଇଲା କଣ?
ସେ ସାଲାଟା ତିନି ପାଞ୍ଜିରୁ ନିଆଁ ଜଳିଲା ବେ। ଏଇ ଇନ୍ସପେକ୍ଟର, କାହିଁକି ଏତେ ବଡ଼ ପାଟି କରୁଛୁ?
ତ ଫ୍ରେଣ୍ଡସ୍, ମାନେ ଆମେ ଯାଇଥିଲୁ ଯେ ଯାତ୍ରା ଦେଖିବା ପାଇଁ। ତ ଏବେ ମାନେ ପହଞ୍ଚିଲୁ ଘରେ, ମାନେ ରାତି 12ଟା। ତ ଫ୍ରେଣ୍ଡସ୍, ଟାଇମ୍ ଦେଖନ୍ତୁ, 12ଟା 16। ମାନେ ଏବେ ଆସି ପହଞ୍ଚିଲୁ ଘରେ। ମାନେ ଯାତ୍ରା ଆମର ଭଲ ହେଇଥିଲା, କିନ୍ତୁ ମାନେ ବର୍ଷା ଯେଉଁ ରେଟ୍ରେ ହେଉଛି ଦେଖନ୍ତୁ ଫ୍ରେଣ୍ଡ, ମାନେ ମୁଣ୍ଡ ଏଠି ଭିଜିଗଲାଣି। ଆଉ ମୋ ଦେହ ବି ଭଲ ନାହିଁ ଆଜି। ତ ସେଥିପାଇଁ ଆମେ ବେଳସୁରୁ ପଳେଇ ଆସିଲୁ। ଆଉ ଯାତ୍ରା ମାନେ ଆମ ଗାଁ ଲୋକ ସବୁ କରିଥିଲେ। ତ ଆପଣମାନେ ଦେଖିଲେ କ'ଣ ଭଳିଆ ମାନେ କରିଥିଲେ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ଲାଗିଲା। ଆଉ ମାନେ ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ମୁଁ ଆପଣମାନଙ୍କୁ ମାନେ କାଟି କାଟି ମାନେ ଛୋଟ କରିକି ଭିଡ଼ିଓ ଆପଣମାନଙ୍କୁ ଦେଖେଇଲି। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚୟ like and comment, share, subscribe କରିବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ମା ଧାମରାଇ।